ଯେଉଁ ମଣିଷ ଆପଣଙ୍କୁ ବୁଝିପାରୁଥିବ ଆଉ ସମୟ ଆସିଲେ ବୁଝେଇ ପାରୁଥିବ, ସେଇ ମଣିଷଠୁ ଭଲ ମଣିଷ ଆପଣଙ୍କ ପାଇଁ ଏ ଦୁନିଆରେ ଆଉ କେହି ନାହିଁ। ଆଖି ବନ୍ଦ କରି କେବେ ବି କାହା ଉପରେ ଭରସା କରିଦେବେନି ଆଜ୍ଞା, କାହିଁକି ନା ଆଖି ଖୋଲା ଥାଉ ଥାଉ ବି ଲୋକେ ଏଠି ଧୋକା ଦେଇଯାଆନ୍ତି। ଥରେ ଭାବନ୍ତୁ, ଆଖି ବନ୍ଦ କଲେ ପରିସ୍ଥିତି କ'ଣ ହେବ? ଆପଣ କ'ଣ ସେଇଭଳି ଲୋକଙ୍କୁ କେବେ ବି ଜୀବନରେ କ୍ଷମା କରିପାରିବେ, ଯେଉଁମାନେ ଆପଣଙ୍କ ଜୀବନରେ ଆସିଲେ, ହସିଲେ, ଖେଳିଲେ, ବୁଲିଲେ, କିନ୍ତୁ ଅଧା ବାଟରୁ ଆପଣଙ୍କ ସାଥ ଛାଡ଼ି ଚାଲିଦେଲେ? କହିବେ, କ'ଣ ସତରେ ଆପଣ ସେ ଲୋକଙ୍କୁ କେବେ କ୍ଷମା କରିପାରିବେ? ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଦୁଃଖ ତ ନିଶ୍ଚୟ ରହିଛି, କିନ୍ତୁ ଦୁଃଖକୁ କେବଳ ଭାବି ରହିଲେ ସେ ଦୁଃଖ ହିଁ ହୋଇ ରହିବ। ସେ ଦୁଃଖକୁ ତ ଆମକୁ ସମାଧାନ କରିବାକୁ ହେବ। ଏ ଦୁନିଆରେ ମୁଁ ଏମିତି ବହୁତ ସମ୍ପର୍କ ଦେଖିଛି, କିନ୍ତୁ ମାର ସମ୍ପର୍କ ଠାରୁ ପବିତ୍ର ସମ୍ପର୍କ ଏ ଦୁନିଆରେ କିଛି ନାହିଁ। ଯେଉଁ ଲୋକମାନଙ୍କ ପାଖରେ ନିଜ ବାପା ମା ଅଛନ୍ତି, ସେମାନେ ସେମାନଙ୍କ ସହ ଲଢ଼ୁଛନ୍ତି, ଆଉ ଯେଉଁ ଲୋକମାନଙ୍କ ପାଖରେ ନିଜ ବାପା ମା ନାହାନ୍ତି, ସେମାନେ ସେମାନଙ୍କ ପାଇଁ ଲଢ଼ୁଛନ୍ତି। ଏହା ହିଁ ହେଉଛି ଫରକ ବନ୍ଧୁ। ଜୀବନରେ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ଆପଣଙ୍କ ଜୀବନ ଯୁଦ୍ଧରେ ଆପଣଙ୍କୁ କେହି ବି ସାରଥି ମିଳିବେ ନାହିଁ। ଆପଣଙ୍କୁ ଲଢ଼ିବାକୁ ଏକା ହିଁ ପଡ଼ିବ। ଯଦି ତଳେ ପଡ଼ିଯାଆନ୍ତି, ତେବେ ଉଠିବାକୁ ଆପଣଙ୍କୁ ଏକା ହିଁ ପଡ଼ିବ। ଆଉ ଏହା ହିଁ ହେଉଛି ଜୀବନର ସତ୍ୟ। କୌଣସି ମଣିଷର ଜୀବନରେ ଅତୀତରେ କ'ଣ ଘଟିଯାଇଥିଲା, ସେଇ କଥାକୁ ନେଇ କେବେ ବି ସେ ମଣିଷକୁ ଅପମାନିତ କରିବେ ନାହିଁ, କାହିଁକି ନା ସମୟ ବଦଳୁଛି, ମଣିଷ ବଦଳୁଛନ୍ତି, ଆଉ ଲୋକେ ଶିଖି ମଧ୍ୟ ଆଗକୁ ବଢ଼ୁଛନ୍ତି। ଯଦି ମୁଁ ଆପଣଙ୍କୁ ପଚାରେ କି ଏ ଦୁନିଆରେ ସବୁଠୁ ଶକ୍ତିଶାଳୀ ମଣିଷ କିଏ, ଆପଣ କ'ଣ କହିପାରିବେ? ଦେଖନ୍ତୁ, ମୁଁ ତାର ଉତ୍ତର ଦେଉଛି। ଏ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ମଣିଷ ତ ସିଏ, ଯିଏ ନିଜକୁ ଆୟତ୍ତରେ ରଖିପାରିଲା। କାହିଁକି ନା ଯିଏ ନିଜକୁ ଆୟତ୍ତରେ ରଖିପାରିବ ନା, ସିଏ ଦୁନିଆକୁ ଆୟତ୍ତରେ ରଖିପାରିବ। ସେଇ ପରିଣତି ଏବେ ଯାହା ବି ହଉନା କାହିଁକି ବନ୍ଧୁ, କିନ୍ତୁ ଏବେ ତ ଖେଳ ଆମକୁ ବଡ଼ ଲେଭେଲର ହିଁ ଖେଳିବାର ଅଛି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।